तत्व से सुरक्षित रखने प्रयासरत रहेंगे। एक जागरूक दूर रखेंगे। हमें गर्व है कि अपने देश की अनमोल
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ତଥା ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ଟାଙ୍ଗୀ ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗୀ ମହାବିଦ୍ୟାଳୟ ପରିସରରେ ମାଟି କୋ ନମନ, ବିରୋ କୋ ବନ୍ଦନ କାର୍ଯ୍ୟକ୍ରମ ବୁଧବାର ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ଓ ସ୍ୱେଚ୍ଛାସେବୀ ସଂଗଠନ ଦିଗ୍ବଳୟ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ଟେଟ୍ରାହେଡ୍ରନ୍ ଗ୍ରୁପର ଅଧ୍ୟକ୍ଷ ତଥା ଶିକ୍ଷାବିତ୍ ତ୍ରିଦେବ ବେହେରା, ସିଆର୍ପିଏଫ୍ ଇନ୍ସପେକ୍ଟର ମନୋଜ କୁମାର ପ୍ରଧାନ, ମହିଳା ଇନ୍ସପେକ୍ଟର କୁମୁଦିନୀ ସାହୁ, ଅବସରପ୍ରାପ୍ତ ସେନା କର୍ମଚାରୀ ଚୌଧୁରୀ ହେମନ୍ତ କୁମାର ସାହୁ, ଟାଙ୍ଗୀ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଶନି ସାହୁଙ୍କ ନାତି ଅକ୍ଷୟ କୁମାର ସାହୁ, ଅବସରପ୍ରାପ୍ତ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଅଶୋକ କୁମାର ଷଡ଼ଙ୍ଗୀ, ଟାଙ୍ଗୀ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ବିଲକେଶ ପରବିନ ଓ ବରିଷ୍ଠ ଅଧ୍ୟାପକ ଡକ୍ଟର ସନ୍ତୋଷ କୁମାର ଖଣ୍ଟିଆ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ସାମୂହିକ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ 75ଟି ଚାରାରୋପଣ କରାଯାଇଥିଲା। ନେହେରୁ ଯୁବକେନ୍ଦ୍ର କଟକ ଜିଲ୍ଲା ଉପନିର୍ଦ୍ଦେଶକ ଅଶୋକ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଉପସ୍ଥିତ ଯବାନ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ନାତିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେପରି ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟରେ ଆୟୋଜିତ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଶେଷରେ ଦେଶର ଏକତା, ଅଖଣ୍ଡତା ଓ ସଂହତି ବଜାୟ ନିମନ୍ତେ ସାମୂହିକ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଦିଗ୍ବଳୟ ସମ୍ପାଦକ ତଥା ରାଷ୍ଟ୍ରପତି ପୁରସ୍କୃତ ସମାଜସେବୀ ଗଙ୍ଗାଧର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ଅଧ୍ୟାପିକା ଡକ୍ଟର ବିଷ୍ଣୁପ୍ରିୟା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ପରିଚୟ ସାର୍ ଟିକେ।
ମୁଁ ଶ୍ରୀ ଅଶୋକ କୁମାର ଦାସ, ଉପନିର୍ଦ୍ଦେଶକ, ନେହେରୁ ଯୁବ କେନ୍ଦ୍ର, କଟକ।
କ'ଣ କହିବେ, ଆଜି ଟାଙ୍ଗୀ ମହାବିଦ୍ୟାଳୟରେ ଆଜି ଯେଉଁ
ଆମେ ଆଜି ଟାଙ୍ଗୀ ମହାବିଦ୍ୟାଳୟରେ ଭାରତର ଆଜାଦୀ କା ଅମୃତ ମହୋତ୍ସବର ସମାପନ ଅବସରରେ ଆମେ ଏଠି ଗୋଟେ ମ୍ୟାସିଭ୍ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଆମେ ଏଠି କରିଥିଲୁ, ଯେଉଁଟାକି ଭାରତ ସରକାର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରାଳୟ ତରଫରୁ ଏବଂ ରାଜ୍ୟ ସରକାର, ସମସ୍ତ ଯୁବ ଅନୁଷ୍ଠାନ ସମସ୍ତେ ମିଶିକରି ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ତେଣୁ ଆଜି ଯେହେତୁ ତାର ଲଞ୍ଚିଂ ଥିଲା ଏବଂ ଆଜି ହେଉଛି କ୍ରାନ୍ତି ଦିବସ ଏବଂ ଅଗଷ୍ଟ 9ରେ ଶୁଭାରମ୍ଭ ହେଇଥିଲା, ତେଣୁ ଏଇ କ୍ୟାମ୍ପସରେ ଆମେ ଏ କାର୍ଯ୍ୟକ୍ରମଟି ରଖିଥିଲୁ। ଏଥିରେ କଲେଜର ଛାତ୍ରଛାତ୍ରୀ, ସ୍ଥାନୀୟ ଯୁବକ ଯୁବତୀ ଏବଂ ସରକାରୀ ଅଧିକାରୀ ଏବଂ ସିଆର୍ପିର କର୍ମକର୍ତ୍ତା ତଥା ବିଶେଷ କରି ଆମର ଏଇ ଅଞ୍ଚଳର ଯିଏ ଅଛନ୍ତି, ସେ ଆମର ରିଟାୟାର୍ଡ଼ ଆର୍ମି ପର୍ସନାଲ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କର ତାଙ୍କର ବଂଶଧର ସମସ୍ତଙ୍କୁ ଡାକି ଏଠି ତାଙ୍କୁ ସମ୍ମାନିତ କରିଥିଲୁ ଏବଂ ତାଙ୍କୁ ଜରିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଥିଲା। 75ଟି ଗଛ ଏଠି କ୍ୟାମ୍ପସରେ ଲଗାଯାଇଛି। ଏ କାର୍ଯ୍ୟକ୍ରମ ଜାରି ରହିବ ଅଗଷ୍ଟ 20 ପର୍ଯ୍ୟନ୍ତ। ଆମ କଟକ ଜିଲ୍ଲାର ବିଭିନ୍ନ ବ୍ଲକରେ ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ, କ୍ଲବର ପ୍ରେସିଡେଣ୍ଟ, ସେକ୍ରେଟାରୀମାନେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଏଭଳିଆ ଗୋଟେ ଫୋକସ୍ କାର୍ଯ୍ୟକ୍ରମ 14 ତାରିଖରେ ନିଶ୍ଚିନ୍ତ କୋଇଲି ବ୍ଲକରେ ହେବାକୁ ଯାଉଛି। 15 ତାରିଖ ଦିନ ମଧ୍ୟ ବାଙ୍କିରେ ଏଭଳିଆ କାର୍ଯ୍ୟକ୍ରମ ହେଉଛି, ଯେଉଁଟାକି ଆମର ଯେଉଁ ହ୍ୟାସଟ୍ୟାଗ୍ ରହିଛି, ବିରୋ କା ନମନ ଏବଂ ମାଟି କା ନମନ ଏବଂ ବିରୋ କା ବନ୍ଦନ, ଏ ହିସାବରେ ଆମେ ଆମର ଦେଶପ୍ରେମୀ, ଶହୀଦ ଏବଂ ଆତ୍ମବଳି ଦେଇଥିବା ଯବାନମାନଙ୍କୁ ମଧ୍ୟ ଏଠି ଆମେ ନିମନ୍ତ୍ରଣ କରୁଛୁ। ଏବଂ ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ବୃକ୍ଷ ଲାଗିବ, କଟକ ଜିଲ୍ଲାର 374 ବ୍ଲକରେ ପ୍ରତ୍ୟେକ ପଞ୍ଚାୟତରେ ଏଇ 75 ଗଛ ଲାଗିବ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏଭଳିଆ ଏକ ଜନଜାଗରଣ ଭିତ୍ତିରେ ଆମେ ଆମର ପରିବେଶକୁ ସନ୍ତୁଳିତ କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ହେବ ଏବଂ ଅମୃତ ବାଟିକା କ୍ରିଏସନ୍ ହେଇକରି ଆମର ପ୍ରକୃତି ପାଇଁ ଏ ଆମର ଗୋଟେ ଛୋଟିଆ କଣ୍ଟ୍ରିବ୍ୟୁସନ୍ ହିସାବରେ ଗ୍ରହଣ କରାହେଉଛି। ତେଣୁ ଆଜିର ତା'ର ଶୁଭାରମ୍ଭ ଏଇଠି କରାଗଲା ଏବଂ ଏ କାର୍ଯ୍ୟକ୍ରମଟି ବେଶ ଶୃଙ୍ଖଳାର ସହିତ ହେଇଛି। ଆଜି ମଧ୍ୟ ଆମର ଏଠି ଯୁବ ସମ୍ବାଦ କାର୍ଯ୍ୟକ୍ରମ ବି ରଖାଯାଇଥିଲା, ଯେଉଁଥିରେ କି ଅନେକ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବିଭିନ୍ନ କୁଇଜ୍ କମ୍ପିଟିସନ୍ ହେଇଥିଲା, ବିଭିନ୍ନ ପ୍ରତିଯୋଗିତାମୂଳକ ବକ୍ତୃତା ପ୍ରତିଯୋଗିତା ହେଇଥିଲା। ବିଭିନ୍ନ ଆମନ୍ତ୍ରିତ ଅତିଥିମାନେ ଆମର ଏଇ 2047 ମସିହାରେ ହେବାକୁ ଥିବା ଆମର ଯେଉଁ ଆଗାମୀ ଶତାବ୍ଦୀ ଭାରତ କିଭଳିଆ ହେବ, କିଭଳିଆ ଆମର ଅର୍ଥନୈତିକ, ସାମାଜିକ ଏବଂ ସମସ୍ତ ପ୍ରକାର ବିକାଶ
କୁହାଯାଉଛି ଯେଉଁ ମିଳିମିଶି ଆଗକୁ ବଢ଼ିବା, 2047 ଯେଉଁ ମିଳିମିଶି ଆଗକୁ ବଢ଼ିବା, ଯେଉଁ ପଞ୍ଚ ପ୍ରାଣ କଥା କୁହାଯାଉଛି, ତାକୁ ଟିକେ
ତାକୁ ସେଇ ପଞ୍ଚପ୍ରାଣ ଉପରେ ଆଲୋଚନା କରାହେଇଥିଲା, ଯେଉଁଟାକି ଆମର ଭାରତର ସମୃଦ୍ଧି, ଭାରତର ଐତିହ୍ୟ, ଭାରତର ପରମ୍ପରା, ସଂସ୍କୃତି, ଏକତା, ଅଖଣ୍ଡତା, ଏଇ ଯେଉଁ ପଞ୍ଚପ୍ରାଣ ଯେଉଁ ଅଛି, ତାରି ଉପରେ ଆଲୋକପାତ କରାଯାଇଥିଲା ଏବଂ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
Choudhury Hemant Kumar Sahu, ex serviceman.
କ'ଣ କହିବେ, ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଯେଉଁ ସଭାଟି ହେଇଛି, 2047 ମସିହାକୁ ଆଖି ଆଗରେ ରଖି ମିଳିମିଶି ଚାଲିବାର ଯେଉଁ ପଞ୍ଚ ପ୍ରାଣ ସମ୍ପର୍କରେ ଆଲୋଚନା କରାଗଲା, ତାକୁ ଆପଣ କେମିତି ଦେଖୁଛନ୍ତି, କ'ଣ?
ଇଏ ତ ବହୁତ ମାନେ ଆଜି ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ ସ୍ୱାଧୀନତା ସଂଗ୍ରାମୀ କିମ୍ବା ତାଙ୍କ ପରିବାର, ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପରିବାର, ପ୍ଲସ୍ ସେଠିକାର ତାଙ୍କ ସଂଗଠନର ଯେ ଡେପୁଟି ସେକ୍ରେଟାରୀ ଅଶୋକ ଦାସ ଆସିଥିଲେ, ତାଙ୍କ ଆମର PRO ଡିପାର୍ଟମେଣ୍ଟର ଆସିଥିଲେ ଯିଏ ଆପଣଙ୍କର ଅଶୋକ ଷଡ଼ଙ୍ଗୀ, ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଆମର କୁମୁଦିନୀ ଅପା ଆସିଥିଲେ, ଇନ୍ସପେକ୍ଟର ଯିଏ ଅଛନ୍ତି ମାହାଙ୍ଗା ଲୋକ, ବହୁତ ଭଲ। ମାନେ ଯେଉଁ ମେରା ଦେଶ ମେରା ମାଟି, ଏ ଯେଉଁ ଟପିକ୍ ଉପରେ ହେଇଥିଲା, ଆଜିର ଅତୀତରେ ଭାରତ କ'ଣ ଥିଲା, ବର୍ତ୍ତମାନ ଭାରତ କ'ଣ ଅଛି, ଭବିଷ୍ୟତରେ କ'ଣ ହେବ, ଭବିଷ୍ୟତକୁ ମାନେ 20 ବର୍ଷ 25 ବର୍ଷର ଯେଉଁ 75 ଅମୃତ ମହୋତ୍ସବ ପାଳନ ହେଉଛି, ଯୁବପିଢ଼ିକି ଗୋଟେ ଭଲ ବାଟରେ ଯିବା ପାଇଁ ମୋଦିଙ୍କର ଯେଉଁ ଚିନ୍ତାଧାରା ଅଛି, ଭାରତ ଯେଉଁ ବିକଶିତ ହେଉଛି, ଆଜି ଯେଉଁ ମେରା ଦେଶ ମେରା ମାଟି, ଏଇ ଯେଉଁ ମେରା ମାଟିରେ ମୁଁ ବଞ୍ଚିବାର ମୋର କର୍ତ୍ତବ୍ୟ ଅଛି, ମୁଁ ସମାଜ ପାଇଁ କିଛି କରିବି, ମୋ ପରିବାର ସହିତ ସମାଜ ପାଇଁ କରିବି, ଦେଶ ପାଇଁ କରିବି। ତେଣୁ ଏ ଭାବନା ଲୋକଙ୍କ କତିରେ ଜାଗରଣ କରାଗଲା। ଯେଉଁମାନେ ଷ୍ଟୁଡେଣ୍ଟ ଆସିଥିଲେ, କଲେଜର ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କୁ ଇନ୍ସପାୟାର କରାଗଲା, ତାଙ୍କୁ ଇନଫ୍ଲେସନ୍ କରାଗଲା, ମାନେ ଭଲ ଜାଗାକୁ ଯାଆନ୍ତୁ, ଭଲ କଥା କୁହନ୍ତୁ, ଭଲ ମଣିଷ ହୁଅନ୍ତୁ, ଗୋଟେ ପ୍ରେରଣା ଦିଆଗଲା, ଉତ୍ସାହ ସୃଷ୍ଟି କରାଗଲା। ଭବିଷ୍ୟତ ଭାରତ ଗୋଟେ ବିକଶିତ ଭାରତ ବର୍ଷ, ମାନେ ବିକଶିତ ଭାରତବର୍ଷ ହେଉ, ଆମ ଦେଶ ବହୁତ ଆଗକୁ ବଢ଼ୁ, ଏ ଭାବନା ନେଇକି ପିଲାଙ୍କ ମନରେ ଯେଉଁ ଦେଶ ବିବେକାନନ୍ଦକୁ ପୂଜା କରୁଛି, ବିବେକାନନ୍ଦର ଯେଉଁ ଆଦର୍ଶ ଥିଲା ତା ଦେହରେ ଅନୁପ୍ରାଣିତ ହୋଇ ଆଗକୁ ଯିବା ପାଇଁ ସମସ୍ତ।
କଟକରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।